ହକ୍ ପାଇଁ ରାସ୍ତା ଉପରେ ଧାରଣା। ଶୀତ କାକରରେ ଜିପିଏଲ୍ଏଫ୍ ସଂଘର ଆନ୍ଦୋଳନ। ନାରାବାଜିରେ କମ୍ପୁଛି ଖଣ୍ଡମଣ୍ଡଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦ୍ୱିତୀୟ ଦିନରେ ମିଶନ ଶକ୍ତିର 6ଟି କମ୍ୟୁନିଟି ଷ୍ଟାଫ୍ଙ୍କ ବିକ୍ଷୋଭ। ଗତକାଲି ରାଜ୍ୟ ସରକାରଙ୍କ ସହିତ ସଂଘର ଆଲୋଚନା ବିଫଳ ହୋଇଥିଲା। ଏହାପରେ କାକର ଏବଂ ବର୍ଷାରେ ଧାରଣା ଜାରି ରଖିଛନ୍ତି। 9 ମାସ ଧରି ଦରମା ମିଳିନି। ଚୁକ୍ତିର ଅବଧି ପୂରି ସାରିଥିଲେ ମଧ୍ୟ ଏହାକୁ ନବୀକରଣ କରାଯାଇ ନାହିଁ। ଏଭଳି ବିଭିନ୍ନ 10 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ଦାବି ଶୁଣୁନାହାନ୍ତି। ଯଦି ଶୀଘ୍ର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଥିବା ମିଶନ ଶକ୍ତିର 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। ଧାରଣାସ୍ଥଳକୁ ଯିବା। ଲୋୟର ପିଏମ୍ଜିରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଯେତେବେଳେ ନିଜ ହକ୍ର କଥା ସାମ୍ନାକୁ ଆସେ, ସେଠି ଶୀତ, କାକର, ଖରା, ବର୍ଷା ୟାର କିଛି ଫରକ ପଡ଼େ ନାହିଁ। କେମିତି ଦେଖୁଛନ୍ତି ମହିଳା କର୍ମଚାରୀ କେମିତି ବର୍ତ୍ତମାନ ସମୟରେ ବାହାରେ ଥଣ୍ଡା, ଶୀତ, କାକର ପଡ଼ୁଛି, ସମୟ 11:10 ହେଲାଣି, ୟାର ଭିତରେ ସ୍ଥିତି କେମିତି?
ଦେଖନ୍ତୁ ପ୍ରିୟ, ଆପଣ ଯେଉଁଭଳିଆ କହୁଥିଲେ କି ଯଦି ବା ସେମାନଙ୍କ ନ୍ୟାଯ୍ୟ ଦାବି ନ ହଟେ, ସେମାନେ ରାଜରାସ୍ତାରୁ ଉଠିବେ ନାହିଁ। ତେବେ ଗୋଟେ ପଟେ ମାର୍ଗଶିରର ଜାଡ଼ ଏବଂ ଆଉ ଗୋଟେ ପଟେ ପ୍ରଶାସନଙ୍କ ବାଡ଼। ପ୍ରଶାସନକୁ ବାଡ଼କୁ ଖାତିର କରି ଲୋୟର ପିଏମଜିକୁ ନିଜର ଶୟନ କକ୍ଷ ଭାବି ରାଜରାସ୍ତାରେ ନିଜର ହକ୍ ପାଇଁ ବର୍ତ୍ତମାନ ସମୟ 11:15 ସମୟରେ ଅନେକ ମହିଳା ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ଏଠାରେ ଶୋଇ ରହିଛନ୍ତି। କେବେ ଯେ ଦେଖିବା ଆମେ ରାସ୍ତାରେ ଟିକେ ଉଷୁମ, ଯଦି କହିବା ଏତେ ଥଣ୍ଡା, ବର୍ତ୍ତମାନ ଯୋଉ ରାତିରେ ଥଣ୍ଡା ପଡିଛି ଏବଂ ଟିକେ ନିଆଁ ଜାରି ନିଆଁର ଯୋଉ ଉଷୁମକୁ ଟିକେ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା ସେମାନଙ୍କ ଦାବି ରହୁଛି, ତେବେ ରାତିରେ ସେମାନେ କେମିତି ରହୁଛନ୍ତି, କଣ କରୁଛନ୍ତି, ଆମେ ଦେଖିବାକୁ ଚାହିଁବି। ଆପଣ ଦେଖିଥିବେ, ମୋ ସହଯୋଗୀ ସବ୍ୟସାଚୀ ମହାପାତ୍ରଙ୍କୁ କହିବି ସେ ଚିତ୍ର ଦେଖିବି। ହେଉଛି ଲୋୟର ପିଏମଜିର ଚିତ୍ର। ଧାରଣା ସ୍ଥଳ ବର୍ତ୍ତମାନ ଶୟନ କକ୍ଷ ହୋଇଛି। ବର୍ତ୍ତମାନ ସମସ୍ତେ ଶୋଇଛନ୍ତି, କାରଣ ଯେହେତୁ ରାଜା କୋଉଠି ରହିପାରିବେ ନାହିଁ, କୁଆଡେ ଯାଇପାରିବେ ନାହିଁ। ତେଣୁ ଆମେ ଆଲୋଚନା କରିବା, ଜଣେ ମହିଳା ଅଛନ୍ତି ଯିଏ ଧାରଣା ସ୍ଥଳକୁ ଆସିଛନ୍ତି ସେମାନେ ତାଙ୍କ ଦାବି ନେଇ। ମ୍ୟାଡାମ, ମୁଖ୍ୟତଃ ଦାବି ଆପଣ କଣ ରହୁଛି?
ମୁଖ୍ୟ ଦାବି ଆମର 9 ମାସର ଦରମା। ଦରମା ତ ଦେଇନାହାନ୍ତି, ଦରମା ବନ୍ଦ କରିଛନ୍ତି। କହୁଛନ୍ତି ଚାକିରି ଅଛି, ଦରମା ନାହିଁ। ଆମେ 9 ମାସ ଅପେକ୍ଷା କରିବା ପରେ ଆମେ ପିଲା ଛୁଆ ଯେତେବେଳେ ପେଟରେ ଓଦା କନା ପକେଇକି ଘରେ ଶୋଇଲେ, ରାସ୍ତା ଶେଷରେ ଆମେ ରାସ୍ତାରେ ଆସିକି ଶୋଇବା ପାଇଁ ବାଧ୍ୟ ହୋଇଛୁ। ନହେଲେ କଣ ଆମକୁ ଭଲ ଲାଗୁଛି? ସରକାରଙ୍କର ଏତେବେଳେ ଯାଏ ବି ଆମ କଥା, ଆଜି ହେଉଛି ତୃତୀୟ ଦିନ, ତୃତୀୟ ରାତିରେ ମଧ୍ୟ ପହଞ୍ଚିଲୁଣୁ, ତଥାପି ମଧ୍ୟ ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସୁନାହାନ୍ତି କି କେହି ବି ମଧ୍ୟ କିଛି ଆନ୍ସର ରଖୁନାହାନ୍ତି। ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ପଡ଼ିବୁ। ଆମ ଡେଡ୍ ବଡି ଉଠିବ ସିନା।
ଫେରୁଛୁ ସୌମ୍ୟରଞ୍ଜନ।
ମାନେ ଯିଏକି ବୃଦ୍ଧ ଅଛନ୍ତି, ଯଦି କହିବା ଆମେ, ସେ ରାଜରାସ୍ତାରେ ଆସିଛନ୍ତି କେବଳ ତାଙ୍କ ନ୍ୟାଯ୍ୟ ଦାବି ନେଇ। କେବେ ରାଜରାସ୍ତାରେ ଦେଖିବେ, ଧାରଣାସ୍ଥଳ ବର୍ତ୍ତମାନ ଶୟନ କକ୍ଷ ହୋଇଛି, କୋଉଠିକି ଟିକେ ସ୍ଥାନ ପାଇ ଶୋଉଛନ୍ତି। ପାଖରେ ଶୀତ ବସ୍ତ୍ର ମଧ୍ୟ ନାହିଁ। ନିଆଁ, ଶୀତକୁ ରଖିବା ପାଇଁ ନିଆଁ ମଧ୍ୟ ଟିକେ ଟିକେ ଜାଳୁଛନ୍ତି ଏବଂ ମଶା ଧୂପ କାକରରେ ସେମାନେ ପଡି ରହିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଆମ ଦର୍ଶକ ମଧ୍ୟ ଦେଖୁଥିବେ ଏବଂ ସରକାର ମଧ୍ୟ ଦେଖୁଥିବେ ଏଇ ଚିତ୍ର, ଏଇ ଯୋଉ ରାଜରାସ୍ତାର ଚିତ୍ର, ଇଏ ହେଉଛି ଧାରଣା ସ୍ଥଳର ଚିତ୍ର। ବର୍ତ୍ତମାନ ସମୟ ଦେଖିବା 11:20। ଯେତେ ରାତି ବଢୁଛି, ଥଣ୍ଡା ମଧ୍ୟ ସେତେ ବଢୁଛି ଆଉ ଏମାନଙ୍କ ଜିଦ୍ ମଧ୍ୟ ସେତେ ବଢୁଛି, କାରଣ ସେମାନଙ୍କର ଗୋଟିଏ ଜିଦ୍ ଏବଂ ନ୍ୟାଯ୍ୟ ଦାବି ରହିଛି। ସେମାନଙ୍କର ଦାବି ଯଦି ନ ଶୁଣାଯାଏ, ତାହେଲେ ଏମାନେ ରାଜରାସ୍ତାରୁ ଉଠିବେ ନାହିଁ। ଆଉ ରାତି ପାଇଲେ ମଧ୍ୟ ଗୁରୁବାର ଏଇ ଜାଗାରେ ହିଁ ମାଣ ବସେ। ଆମେ ଆଲୋଚନା କରିବା, ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ?
ମୁଁ ଏଇଟା ରାମନଗର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆସିଥିଲି।
ଏତେ ଦୂରରୁ ଆସିଥିଲେ, ଆପଣ କଣ ଖାଇଛନ୍ତି କଣ କୋଉଠି?
ହଁ, ଖାଇଛନ୍ତି ବୋଲେ ଖାଇବାର ତ ଅସୁବିଧା। ଆମେ ଯାଇକିରି ସେ ପାଖରେ ଯୋଉ ଟେଲାଗାରେ ଥିଲା, ଯୋଉ 30 ଟଙ୍କିଆ ଯୋଉ ଭାତ ଦଉଛନ୍ତି, ସେଇଟା ଖାଇଥିଲୁ ଆମେ।
ମ୍ୟାଡାମ, ଆଉ ଗୋଟେ କଥା ହଉଛି କି ପରିସ୍ରାଗାର ଯିବା କେମିତି କଣ?
ହଁ, ଯିବାଟା ତ ବହୁତ ଅସୁବିଧା ହଉଛି। ଆମେ ପାଇଖାନା ଗଲେ ବି ସବୁ ବାହାରେ ଯୋଉ MBK CRP ନା ଗଳି ହଉଛନ୍ତି। ଏବେ ବାହାରେ ବସିବା ପାଇଁ ତ ପୁଅ ପିଲା ସବୁ ବୁଲୁଛନ୍ତି, ଯିବା ପାଇଁ ବହୁତ କଷ୍ଟ ଲାଗୁଛି। ଆଉ ବସିବା ପାଇଁ, ଯୋଉ ଡ୍ରେସ୍ ଚେଞ୍ଜ କରିବା ପାଇଁ, ଶୋଇବା ପାଇଁ, ସବୁ ପାଇଁ ତ ବେଶୀ କଷ୍ଟ ଲାଗୁଛି ଆମକୁ।
ତାପରେ ଆପଣ ଶୁଣୁଥିଲେ, ସିଧାସଳଖ କହୁଥିଲେ ଜଣେ ମ୍ୟାଡାମ ଏବଂ ଏଇ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଧାରଣା ସ୍ଥଳର ଚିତ୍ର, ଆପଣ ଦେଖିପାରୁଥିବେ।
ତ ଇଏ ହେଉଛି ନିଜ ହକ୍ ପାଇଁ ଲଢ଼େଇ ଏବଂ ଯେଉଁ ଦାବିଗୁଡ଼ିକ ଉପସ୍ଥାପନ କରୁଛନ୍ତି, ଯେପର୍ଯ୍ୟନ୍ତ ସରକାର ଏହାକୁ ନ ମାନି ନେଇଛନ୍ତି ସେ ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରଖିବେ।
ମହିଳା କର୍ମଚାରୀମାନେ, ମିଶନ ଶକ୍ତିର ସପୋର୍ଟ ଷ୍ଟାଫ୍ ମାନେ। ଏବଂ ଇଏ ଶୀତ ରାତି, ଥଣ୍ଡା ବଢ଼ୁଛି, ତଥାପି ଖାତିର ନାହିଁ। ନିଜ ହକ୍ ଆଗରେ ଶୀତ, କାକର, ଥଣ୍ଡା ଇଏ ସବୁକିଛି ତୁଚ୍ଛ ହୋଇ ପଡ଼ିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଲୋୟର ପିଏମ୍ଜିରୁ ଧାରଣାସ୍ଥଳରୁ ଭୁବନେଶ୍ୱର ରିପୋର୍ଟର ସୁମରଞ୍ଜନ ସେଠୀ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।